ଜହ୍ନ ରାଇଜ, ସ୍ୱପ୍ନର ଉପଗ୍ରହରେ ବଢୁଛି ମଣିଷର ଆଧିପତ୍ୟ। ଜାଗା କିଣି ପ୍ରିୟଜନକୁ ଦେଉଛନ୍ତି ଉପହାର। ସ୍ତ୍ରୀ ପାଇଁ ଜହ୍ନରେ କିଣିଲେ ଜାଗା, ଝିଅକୁ ଦେଲେ ଜନ୍ମଦିନର ଭେଟି। ଅନ୍ୟ କୌଣସି ରାଜ୍ୟ ନୁହେଁ, ଓଡ଼ିଶାର ଜଣେ ବ୍ୟକ୍ତି ଏବେ ଜହ୍ନରେ ଜାଗା କିଣି ସୃଷ୍ଟି କରିଛନ୍ତି ଉଦାହରଣ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଡ଼ଙ୍ଗ ଗ୍ରାମର ପ୍ରବୀର କୁମାର ପ୍ରଧାନ ଦୁଇଟି ଜାଗା କିଣି ଝିଅର ଜନ୍ମଦିନ ଓ ସ୍ତ୍ରୀକୁ ବିବାହ ବାର୍ଷିକୀରେ ଭେଟି ଦେଇଛନ୍ତି। ଏଥିପାଇଁ ତାଙ୍କୁ $124 ଖର୍ଚ୍ଚ କରିବାକୁ ପଡ଼ିଛି।
ଝିଅ ପାଇଁ ମୁଖ୍ୟତଃ ଥିଲା, ସେ ତାର ପଢ଼ା ବିଷୟରେ ଟିକେ ବେଶୀ ଇଏ କରେ, ଏକ୍ସପ୍ଲୋର କରେ ବା ଗବେଷଣା କରେ ଯେ କେମିତି କ'ଣ ଇଏ ହେଉଛି। ତ ସେଥିପାଇଁ ଗୋଟେ ଥିଲା। ଆଉ ଗୋଟେ ମିସେସ୍ର, ସେ ଯେ କହେ ଯେ କିଛି ଗୋଟେ ଭଲ ଜିନିଷ, ତେଣୁ ଭଲ ଜିନିଷ ଖୋଜିକି ଦେଖିଲି ଯେ ଏଇଟା ଗୋଟେ ନିହାତି ଗୋଟେ ନିଆରା ଜିନିଷ।
ଇଫ୍କୋ କମ୍ପାନୀର କର୍ମଚାରୀ ପ୍ରବୀର କର୍ମମୟ ଜୀବନ ଭିତରେ କରୁଛନ୍ତି ସମାଜସେବା। ଚଳିତ ବର୍ଷ ଜାନୁଆରୀ 17 ତାରିଖରେ ଝିଅ ପାଇଁ ଏବଂ ଏପ୍ରିଲ 27ରେ ସ୍ତ୍ରୀଙ୍କ ପାଇଁ ନ୍ୟୁୟର୍କ ସ୍ଥିତ ଅନ୍ତର୍ଜାତୀୟ ଲୁନାର ସୋସାଇଟିରୁ ଲେକ୍ ଅଫ୍ ହ୍ୟାପିନେସ୍ ଓ ସି ଅଫ୍ ସେରେନିଟି plot ସେ କ୍ରୟ କରିଛନ୍ତି। ଏହା ତାଙ୍କ ଜୀବନର ଦୁର୍ମୂଲ୍ୟ ଉପହାର ବୋଲି କହିଛନ୍ତି ପତ୍ନୀ ଦେବଶ୍ରୀ ଓ ଝିଅ ପ୍ରତ୍ୟାଶା।
ଏଇଟା କି କୌଣସି ପ୍ରକାର ୱେଷ୍ଟେଜ୍ ନୁହଁ, ଏଇଟା ଆମର ସୋସିଆଲ ୱାର୍କ ଟାଇପ୍ର ହେଉଛି। ଇଣ୍ଟରନ୍ୟାସନାଲ୍ ଲେଭେଲର ଯେଉଁ ଅଛି ଚାଇଲ୍ଡ ୱେଲଫେୟାର, ସେଠିକି ଫଣ୍ଡଟା ଆମେ ଯେତେ ବି ଜାଗା କିଣିଲୁ, ତାର ଯେତେ ବି ଆମେ ପଇସା ଦେଲୁ, ସେଇଟା ସେ ଚାଇଲ୍ଡ ୱେଲଫେୟାରକୁ ଗଲା।
ଏ ଜାଗା କିଣା ବହୁତ ଖୁସି ଅଛି। ତ ବଡ଼ ହେଲେ ସେଠିକି ଯିବା ପାଇଁ ଆଶା ରଖିଛି। ସେଥିପାଇଁ ମୁଁ ଏବେଠୁ ପଢ଼ାପଢ଼ି କରୁଛି।
ପ୍ରବୀରଙ୍କ ଏହି ଉପହାର ପରେ ପରିବାର, ଆତ୍ମୀୟ ସ୍ୱଜନ ଓ ଶୁଭେଚ୍ଛୁଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ବିଭିନ୍ନ ମହଲରୁ ଛୁଟିଛି ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।